ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ କୃଷି ସଂଗଠନ, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଗ୍ରାମୀଣ ଭାରତ ବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଉପସ୍ଥିତ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ କିଛି ସମୟ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସକାଳ 9ଟାରୁ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ବସି ରହି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ବିଶାଳ ଶୋଭାଯାତ୍ରାରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରିଥିଲେ। ବ୍ରହ୍ମଗିରିରେ ଗ୍ରାମୀଣ ଭାରତ ବନ୍ଦର ପ୍ରଭାବ ଆଂଶିକ ଭାବେ ପଡ଼ିଛି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିକାଶ, ଆଜି ଯେଉଁ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ତାର ଉଦ୍ଦେଶ୍ୟ ରହୁଛି?
ଗ୍ରାମୀଣ ଭାରତ ବନ୍ଦ ଡାକରା ଯିବାର କାରଣ, ଆମର ଯେଉଁ ଆଶା କର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ପାଚିକା ସହାୟିକା ଅଛନ୍ତି, ସରକାର ଏମାନଙ୍କୁ ସ୍ୱେଚ୍ଛାସେବୀ କହିକି ଶୋଷଣ କରୁଛି। ସର୍ବନିମ୍ନ ମଜୁରୀ କେହି ପାଉନାହାନ୍ତି, କାହାର ପେନ୍ସନ୍ ନାହିଁ, କାହାର ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ। ଏଇଟା ହେଲା ଗୋଟେ କଥା। ତା ବାଦେ ଆମେ ଦେଖୁଛି ଚାଷୀମାନେ ବି ବହୁ ହତାଶ ହୁଅନ୍ତି। ଚାଷୀମାନେ ଯେଉଁ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଯେଉଁ ଆମର ଭାରତର 10ଟା ପୁରା ଟ୍ରେଡ୍ ୟୁନିୟନ୍ ଅଛି, ସର୍ବଭାରତୀୟ ଟ୍ରେଡ୍ ୟୁନିୟନ୍, ସମସ୍ତଙ୍କ ମିଳିତ ଡାକରାରେ ଆଜିର ଗ୍ରାମୀଣ ଭାରତ ବନ୍ଦ। ଇଏ ଗ୍ରାମୀଣ ଭାରତ ବନ୍ଦ ସାରା ଦେଶରେ ହେଉଛି। ଶ୍ରମିକ କୃଷକ ମିଶିକି କରୁଛନ୍ତି। ଧାନ ବସ୍ତା ଆମେ ଚାଷୀ 1000 ଟଙ୍କାରେ ବିକିଲା ବେଳେ ସାର, ଔଷଧ ଏବଂ ଚାଉଳ କିଲୋ 50 ଟଙ୍କା, ଚୁଡ଼ା କିଲୋ 45 ଟଙ୍କା। ଚାଷୀ ତାର ଫସଲର ଉଚିତ ଦାମ ପାଉନି। ମଣ୍ଡି ଖୋଲା ହେଲେ ଗଭର୍ଣ୍ଣମେଣ୍ଟ ଯେତିକି ଧାନ କିଣିବା କଥା କିଣୁନି। ଚାଷୀ ହନ୍ତସନ୍ତ। ଛାତ୍ରମାନଙ୍କ ପାଇଁ ଠିକ୍ ପାଠ ପଢ଼ିବାର ବ୍ୟବସ୍ଥା ନାହିଁ। ଆଜି ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କୁ ନେଇକି ଆଜି ବର୍ତ୍ତମାନ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ସରକାରଙ୍କ ପାଖରେ ରଖୁଛୁ ଦାବି, ଯଦି ସର୍ବନିମ୍ନ ମଜୁରୀ ଶ୍ରମିକଙ୍କୁ ନ ଦିଅନ୍ତି, ପେନ୍ସନ୍ ନ ଦିଅନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ନ ଦିଅନ୍ତି, ଏମ୍ଏଲ୍ଏ ଏମ୍ପି ମାନେ ପେନ୍ସନ୍ ପାଇଲା ବେଳେ ଏମାନେ 40 ବର୍ଷ କାଳ ଲୋକଙ୍କ ପାଇଁ ଖଟିକି ଆଙ୍କୁ ଯଦି ପେନ୍ସନ୍ ଦିଆହେଉନି, ଆଗାମୀ 24 ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ହେଉ, ନବୀନ ପଟ୍ଟନାୟକ ସରକାର ହେଉ, ଆମେ ତାର ପ୍ରମାଣ ପାଉଛୁ। ଯେତେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଜନା, ସବୁ ଯୋଜନାକୁ ସମର୍ଥନ କରୁଛି ନବୀନ ପଟ୍ଟନାୟକ। ଏବେ ବି ଯେଉଁ ଆମର ରେଳମନ୍ତ୍ରୀ ହେଇଥିଲେ ଅଶ୍ୱିନୀ ବୈଷ୍ଣବ, ପୁଣି ରାଜ୍ୟସଭାକୁ ଗଲେ, ବିଜେଡ଼ି ବିଜେପି ମିଶିକି ତାଙ୍କୁ ନିର୍ବାଚିତ କରୁଛନ୍ତି। ଇଏ ସରକାରକୁ ଆମେ ବିଜେଡ଼ି ବିଜେପି ଉଭୟଙ୍କୁ ବିରୋଧ କରିବୁ, ଯଦି ଏମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ସରକାର ଘୋଷଣା ନ କରନ୍ତି।